ନିଆରା ଢଙ୍ଗରେ ଜନ୍ମଦିନ ପାଳନ କଲେ ନେତା ତଥା ସିନେ ଅଭିନେତା ଆକାଶ ଦାଶନାୟକ। ଜନ୍ମଦିନରେ ବୃଦ୍ଧ ବୃଦ୍ଧାଙ୍କ ସହିତ କେକ୍ କାଟି ସମୟ ବିତାଇ ପାଳନ କରିଛନ୍ତି ନିଜର ଜନ୍ମଦିନ। ତା ସାଙ୍ଗକୁ ବୃଦ୍ଧାଶ୍ରମ ଅନ୍ତେବାସୀଙ୍କ ପାଇଁ ଇକୋ, ଇସିଜି ଏବଂ ଆଖି ପରୀକ୍ଷାର ଆୟୋଜନ କରି ଆଶୀର୍ବାଦ ଗ୍ରହଣ କରିଛନ୍ତି। ଜରାଶ୍ରମରେ ଆକାଶ ବୃଦ୍ଧ ବୃଦ୍ଧାଙ୍କ ଗହଣରେ ପାଳିଲେ ଜନ୍ମଦିନ। ସେବା ମନୋଭାବ ନେଇ ପ୍ରତିବର୍ଷ ଜନ୍ମଦିନକୁ ସେଲିବ୍ରେଟ୍ କରନ୍ତି ଆକାଶ। ବ୍ୟସ୍ତବହୁଳ ଜୀବନରୁ କିଛି ସମୟ କାଢ଼ି ନୂଆଗାଁ ସ୍ଥିତ ଶ୍ରୀକୃଷ୍ଣ ଜରାଶ୍ରମକୁ ଯାଆନ୍ତି। ଆଉ ବୃଦ୍ଧାଶ୍ରମରେ ଆଜି ଦିନରେ ଆଖି ପରୀକ୍ଷା ପାଇଁ ଆୟୋଜନ କରିଥିଲେ ସ୍ୱତନ୍ତ୍ର ବ୍ୟବସ୍ଥା। ଅତ୍ୟାଧୁନିକ ଯନ୍ତ୍ରପାତି ଓ ମେଡିକାଲ ଟିମ୍ ପହଞ୍ଚି କରିଥିଲେ ସମସ୍ତଙ୍କର ଆଖି ପରୀକ୍ଷା। ବିଭିନ୍ନ ଆଖି ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ଅସ୍ତ୍ରୋପଚାର ଓ ଅନ୍ୟାନ୍ୟ ଚିକିତ୍ସା ପାଇଁ ଆରମ୍ଭ କରିଛନ୍ତି କାମ। ଅନ୍ୟଙ୍କ ମୁହଁରେ ହସ ଫୁଟାଇ ଯେଉଁ ଖୁସି ମିଳେ, ସାର୍ଥକ ଲାଗେ ବୋଲି ଆକାଶ କହିଛନ୍ତି। ଏମିତି ପ୍ରତିବର୍ଷ ନିରାଶ୍ରୟଙ୍କ ଗହଣରେ ଜନ୍ମଦିନ ପାଳନ କରନ୍ତି।
ମୂଳ ଉଦ୍ଦେଶ୍ୟ ହେଉଛି ଯେ ଅନ୍ୟ ମୁହଁରେ ଟିକେ ଖୁସି ଫୁଟେଇବା, ହସ ଫୁଟେଇବା। କାରଣ ଆମେ ସମସ୍ତେ ସବୁଦିନ ନିଜ ପାଇଁ ବଞ୍ଚୁଛନ୍ତି। ବେଳେବେଳେ ଯଦି ଆମେ ଅନ୍ୟମାନଙ୍କ ପାଇଁ ବଞ୍ଚିବା ବା ଅନ୍ୟ ମୁହଁରେ ଟିକେ ହସ ଫୁଟେଇବା, ତାହେଲେ ତାଠାରୁ ବଡ଼ ଆନନ୍ଦ ଆଉ କିଛି ନ ହେଇପାରେ। ତେଣୁ ଆଜି ମୋ ଜନ୍ମଦିନରେ ଆଜି ମୁଁ ପହଞ୍ଚିଛି ଶ୍ରୀକୃଷ୍ଣ ଓଲ୍ଡ ଏଜ୍ ହୋମ୍ରେ, ଏତେ ଆଶୀର୍ବାଦ ପାଇଛି, ୟାଠୁ ବଡ଼ ଉପହାର ଆଉ କିଛି ନ ହେଇପାରେ।
କେକ୍ କାଟି ଖୁସି ବାଣ୍ଟିଲେ, ସ୍ୱାସ୍ଥ୍ୟ କଥା ବୁଝି ହସ ଫୁଟାଇଲେ ବୃଦ୍ଧାଶ୍ରମରେ। ନୂଆଗାଁ ସ୍ଥିତ ଶ୍ରୀକୃଷ୍ଣ ବୃଦ୍ଧାଶ୍ରମରେ ରୁହନ୍ତି ପ୍ରାୟ 70 ବୃଦ୍ଧ ଓ ବୃଦ୍ଧା। ନିଜ ଲୋକଙ୍କଠାରୁ ଦୂରରେ ରହି ଖୋଜୁଥାନ୍ତି ସ୍ନେହ ଆଦରକୁ। ଆଜି ଆକାଶଙ୍କଠାରୁ ସମ୍ମାନ ଓ ଖୁସି ପାଇଁ ବେଶ୍ ଆନନ୍ଦିତ ଏମାନେ। ଆଶୀର୍ବାଦ ସହ ଆକାଶକୁ ଶୁଭେଚ୍ଛା ଜଣାଇବା ସହ ଦୀର୍ଘାୟୁ କାମନା କରିଛନ୍ତି।
ଭାଇଙ୍କର ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ଆମେ ବିଗତ ଦିନମାନଙ୍କ କୌଣସି ପଲିଟିକାଲ ଲୋକଙ୍କ ଠାରୁ ହେଉ କିମ୍ବା ଅନ୍ୟ କୌଣସି ଏଠାରୁ ଏତିକି ଆମେ ସହଯୋଗ ସହାନୁଭୂତି ପାଇନଥାଉ। ଇଣ୍ଡିଭିଜୁଆଲ କିଏ ଆସି ସହଯୋଗ କରନ୍ତି, କିନ୍ତୁ ଭାଇଙ୍କର ଏଇଟା ଗୋଟେ ସ୍ୱତନ୍ତ୍ର, ତାଙ୍କ ନିଜ ପରିବାର ଭଳି ଲାଗେ। ଆମେ ସେ ଯେମିତି ସିନିୟର୍ସମାନଙ୍କୁ ଯେଉଁଭଳି ଭାବେ ରେସପେକ୍ଟ କରନ୍ତି, ତାଙ୍କ ପାଇଁ ମଧ୍ୟ ସେମାନଙ୍କ ସେମିତି ଆଫେକ୍ସନ୍ ଥାଏ। ସେ ସମସ୍ତ ବରିଷ୍ଠ ନାଗରିକମାନଙ୍କ ହୃଦୟ ଭିତରେ ଅଛନ୍ତି ଆଉ ରହିବେ ମଧ୍ୟ।
ବହୁତ ଖୁସି ଲାଗୁଛି ଆଜ୍ଞା। ସେ ଥରେ ନୁହେଁ, ବାରମ୍ବାର ଆମ ପାଖକୁ ଆସିଛନ୍ତି। ତାଙ୍କର ଯେଉଁ ସ୍ନେହ, ଯେଉଁ ସମ୍ମାନ ସେ ଆମକୁ ଦେଇ ଆସିଛନ୍ତି, ଭୁଲିବା କଥା ନୁହେଁ। ଆମେ ପ୍ରକୃତ ଦୁନିଆ ଭୁଲି ଯାଉଛୁ, ସମସ୍ତଙ୍କୁ ଭୁଲି ଯାଉଛୁ। ଯେତେବେଳେ ଆପଣମାନଙ୍କୁ ଦେଖୁଛୁ ବା ଆକାଶବାବୁଙ୍କୁ ଦେଖୁଛୁ, ତାଙ୍କ ମିସେସ୍ ଆସିନାହାନ୍ତି, ସେ ଆହୁରି ସ୍ନେହ ମଧ୍ୟ।
କିଏ କେମିତି ପାଳେ ଜନ୍ମଦିନ, ହେଲେ କିଛି ଲୋକ ଅନ୍ୟ ଖୁସିରେ ଖୁସି ହୁଅନ୍ତି, ଆଉ ତାହା ହିଁ ହେଉଛି ତାଙ୍କ ପାଇଁ ସେଲିବ୍ରେସନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।